ରିୟାନ୍ସି, କଣ ହେଇଛି? ଚିହ୍ନି ପାରୁନୁ?
ହାଣ୍ଡି ବାଡ଼ାଟା କାହିଁ?
ରିୟାନ୍ସି, ସିଏ ଜମା ପୁରା ଭୁଲିଗଲାଣି, ଜମା ଜାଣିପାରୁନି। ରିୟାନ୍ସି, ରିୟାନ୍ସି କାଇଁ? ଚିହ୍ନି ପାରୁଛୁ? ମୋବାଇଲ ଦେଇ କିଛି ମନେ ପଡୁନି?
ମନେ ଆଜି ଟିକେ ମୁଁ ଶୋଇ ଉଠିଛି ପୁରା।
ରିୟାନ୍ସି।
ନା ଚାଲ।
ରିୟାନ୍ସି, ରିୟାନ୍ସି।
ଆସୁନୁ, ବାପା ଡାକୁଛି। ହସନି, ହସନି ଟିକେ, ହସନି ଟିକେ।
ଆସିଦେ, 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 ଆସିଦେ। ନା, ସେ ଚିହ୍ନି ପାରୁନି। ଏବେ ଜଷ୍ଟ ପହଞ୍ଚିଲୁ। ଖାଇବା ପୁରା ଗୋଟା ଭେଣ୍ଡି ଭଜା, ପୋଟଳ ଭଜା, ଜହ୍ନି ଭଜା, କଖାରୁ ପିଠୁଅ, ଶାଗ। ଇଏ ବି ହଁ ନା, ଖୁସି ପୁରା। ଖାଇସାରିଲୁଣି? କ'ଣ ଖାଇଲୁ? ଏଇଗୁଡ଼ା କ'ଣ ଝଡ଼ିଗଲାଣି? ଝଡ଼ି ଯାଇଥିଲା, ପୁଣି ପଡ଼ିଗଲାଣି। ଗଗନ।
ଟିକେ ରୁହ ଟିକେ।
ରିୟାନ୍ସି କାଇଁ? ରିୟାନ୍ସି, କ'ଣ ଭଲ ଲାଗୁଛି ଖାଇବା? ରିୟାନ୍ସି, ମୋବାଇଲ ଦେଇ କିଛି ମନେ ପଡୁଛି ନା ନାଇଁ? ଆସିଦେ, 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 ଆସିଦେ। ନେ। ଭାଇ, କଣ କଲେ? ଭାଙ୍ଗିଦେବ। ହଁ।
ଲ୍ୟାପଟପ୍ ଟିକେ ଚଲେଇ ଦେଲୁ। ଚଲ ଚଲ ଚଲ।
ଗୁଡୁ କୁଆଡ଼େ? ଜୁହାର ହବୁ? ଜୁହାରକୁ ଆସିଛୁ? ହଁ, ଜୁହାର। ଲାଜରେ ଭାଇ, କଣ ପାଦରେ ବାଜିଲା ନା ତ? ଆସ ଗୁଡୁ, ଯିବ ବା। କୁଆଡ଼େ ଯିବୁ? ହେଁ, ବଜାରକୁ ଆସିଛୁ ଏବେ। ଗଗନ ଚାଲି ପାରୁନି, ତଥାପି ତା ଭିତରେ ସିଏ ମାନେ ମାନିବାକୁ ପଡ଼ିବ ନାଇଁ ଗଗନ, ମାନିବାକୁ ପଡ଼ିବ ତତେ, ଚାଲି ପାରୁନୁ। ଏ ହରିଆ।
ମୀନା ବଜାର, ସୁପର ମୀନା ବଜାର।
ଓହୋ, This is ମୀନା ବଜାର ମହିଷାସୁର। 28 ବେ, ପହରଦିନ ଲାଷ୍ଟ ମଙ୍ଗଳବାର। ହେଇଛି ଆଉ ଗଗନ ସେଇ ଲାଗି ଡେଲି ପଳେଇ ଆସିଛି ଆଉ। ଗଗନ ଧର।
ସାଙ୍ଗ ପିଲା ସମସ୍ତେ।
କଣ ଚିତା କାଟୁଛନ୍ତି ମାନେ ଟାଟୁ? ତୁ ଟାଟୁ କରିବୁ ନା କଣ?
ମାତ୍ର 20 ଟଙ୍କା। ପ୍ରତ୍ୟେକ ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଲୁହା, ଆଲୁମିନିୟମ।
ଏଇ ତ ଆଉ କଣ?
ମାତ୍ର 20 ଟଙ୍କା, 20 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର।
ବହୁତ ବଡ଼ ଶାଢ଼ୁ ବି ପଡ଼ିଛି। କାଳିଆ ଚାଟ ଶ୍ରୀକ୍ଷେତ୍ରରେ 30 ଟଙ୍କା। ନଣ୍ଡା କୋଉଥିରେ ବସିବୁ? ଇରେ, ତୁ ବସିବୁ? ଇରେ ଭାଇରେ, ମୁଁ ବସିବାର ନାହିଁ କୋଉଥିରେ। ତୁ ବସିବୁ ଯଦି ବସ। ପାଗଳ ନା କଣ? ଏଇ ତ ମଜା ଆଉ।
ଗୋଡ଼ ଖରାପ, ବସିପାରିବୁ? ବସିବୁ ଯାଉନ, ବସିବୁ ବି। ଏଇଥିରେ କଣ ବସିବୁ? ଅଲରେଡ଼ି ଯାଇଛନ୍ତି ଏଣ୍ଟ୍ରି ଫିସ୍ ନେଇକି 50 ଟଙ୍କାର। ସିଏ କାହିଁ ଦେଖାଯାଉନି। ଆସିବ ଆସିବ ସେମାନେ। ଗୋଟେ 20-22 ମିନିଟ୍ରେ ହେଇଯିବ। ଗଗନ, ଧରିକି ବସିଥିବୁ ଭାଇ, ଜୋରରେ ଧରିବୁ। ଦି ହାତରେ ଧରେ, ଦି ହାତରେ, ଦି ହାତରେ ଧର, ଧର, ଆରାମରେ ଧର, ଆରାମରେ ଧର। ଭାଇରେ, ମୁଁ କାହାକୁ ଦେଖିକି ମୋ ମୁଣ୍ଡ କଣ ହେଇଯାଉଛି। ଏ ବସୁଛନ୍ତି କେମିତି ଭାଇ ସାହେବ? ଭାଇରେ, ମାରିଦେବେ ଜୀବନରେ ଲାଗୁଛି, ପୁରା ଅଲଗା ପ୍ରକାର। ଗଗନ ଅଛି ନା ନାହିଁ? ଆରେ, ଗଗନ ଅଛି ନା ନାହିଁ ବା? ଆଉ କହିବନି। ଇଏ ଗଗନ ସାଇଡରେ ତ ସିଏ ପୁରା ଡରିକି ଚାନିବା। ହଁ, ସିଏ ଡରିକି ଏମିତି ଏମିତି ହଲୁଛି ତାର। ସରିଲା ତାର ରାଉଣ୍ଡ ଅପ୍। ଗଗନ ଏବେ କୁଆଡ଼େ ଗଲା? ବଞ୍ଚିଛି ତ? ଆରେ କାଇଁ ବେ, ଉଡ଼ି ଆଡ଼ି ଗଲାନି ତ? Where is Gagan? ଏପଟେ। ଓ ହେଇରେ, କେମିତି ଲାଗିଲା? ଭଲ? କେମିତି କଣ? ଆମେ ପୁଣି ଟିକେ ଚଢିବୁ, ଆମକୁ ଡର ଲାଗୁଛି। ବଢିଆ। ଦେହ କଣ ହେଇଯାଉନି?
ନା, କିଛି ଲାଗୁନି ରେ।
କିଛି ଲାଗୁନି। ଆଉ ଥରେ ଯିବୁ। ଆଶିଷଙ୍କର ବମ୍ବେ ଲଡୁ। ଆ ନା କଣ ଆକ୍ଚୁଆଲି? ବମ୍ବେରେ ମିଳେ ନା କଣ? ମାନେ କୋଉଠି ଲେଖା ହେଇଛି ଭାଇ? ପପକର୍ନ ବମ୍ବେ ଲଡୁ। ଏ ଭାଇ ରେ, ତ ଚିପିଲୁଣି କଣ? ଖା।
ଭଲ ଲାଗିବନି, ଏମିତି ଖାଇଲେ ଭଲ ଲାଗିବନି।
ଦେ ଗଗନକୁ ଦିଏ, ସେ ରଖେଇଦବନି। ଚିକେନ ଭଳିଆ ଖାନି, ତକିଆ ତୁଳା ଖାଇଲା ଭଳିଆ ଲାଗୁଛି। ମୁଁ ଖାଇପାରୁନି ଭାଇ। ଗଗନ ଖାଇବେ, ଗଗନ ଖାଇବେ ଠୁଙ୍କା ପୁରୀ। ଟୋକନ ଆଣିଛ? କେତେଟା ଟୋକନ? ଫଟୋ ଉଠେଇବି ତୋର। ଭାଇ, ଦିଟା ଦେଇଦିଅ ଆମର।
ଭାଇ, ମୋର ପାର୍ସଲ ଭାଇ, ମୋର ପାର୍ସଲ।
ଟୋକନ ଦେଇନୁ?
ଭାଇ, 2ଟା ପାର୍ସଲ କରିଦେବ। ଫଟୋ ପାଇଁ ଆଶିଷ ପୁରା ରେଡି। ଆଜ୍ଞା।
ଭାଇ, 130 ଟଙ୍କାରେ ତିନିଟା ମିଶେଇକି।
ଭାଇ, କେକ୍ କେତେ? କେକ୍
110 ଟଙ୍କା।
କେତେ କେମିତି? ତିନିଟାକୁ 10 ଟଙ୍କା।
କେତେ ଟଙ୍କାର?
ଆଉ ଲଙ୍କା?
ଲଙ୍କା ବି ତିନିଟାକୁ 10। ବାବୁ, ଏଠି ଦେ।
ବାସ୍, ହେଇଗଲା ଆମର, ଆମେ ଚାଲିଲୁ। ଭିତରେ ଆଉ ରହିହବନି, ଏତେ ଜୋର ଗରମ, ମାନେ ମୁଣ୍ଡ ଖରାପ ଗରମ। ବାସ୍, ଗଗନ ଆସିଥିଲେ, ତାଙ୍କର ଆଗରୁ ଆସିଛନ୍ତି, ପଇସା ନାହିଁ, ଖାଲି ବୁଲିବାଲି ଯାଇଛି। ଗଗନକୁ ଆଣିଥିଲେ ଏଇଥିପାଇଁ, ଖାଲି ବୋହିକି ନେଇକି ଯିବ, ବୋହିକି ନେଇକି ଯିବୁ।